ବୁନି ବହୁତ ଛୋଟ ଥିଲା, ତେବେ ତାର ବାପା ବୁନି ଆଉ ତାର ମାଆକୁ ଛାଡ଼ିକି ଚାଲିଯାଆନ୍ତି। ଦୁହିଁଙ୍କର ଜୀବନ ବହୁତ କଷ୍ଟରେ କଟୁଥାଏ। ବୁନିର ମା ସିଲେଇ କରିକି ଘର ଚଳାନ୍ତି ଆଉ ବୁନିକୁ ଯେମିତି ହେଲେ ବି ସ୍କୁଲକୁ ପଠାନ୍ତି। ଆଉ ବୁନି ଯେତେବେଳେ ସ୍କୁଲରୁ ଫେରେ, ତାର ମାଆକୁ ସେ କାମରେ ସାହାଯ୍ୟ କରେ। ଗୋଟେ ଦିନ ବୁନି ସ୍କୁଲରୁ ଫେରେ ଆଉ ତାର ମାଆକୁ କହେ ତାକୁ ଗୋଟେ ବହି ଦରକାର। ଆଉ ତାର ମା କହେ, ଯେବେ ପଇସା ହେବ ସେବେ କିଣିକି ଦେଇଦେବି। ଆସନ୍ତାକାଲି ସ୍କୁଲ ଯିବାକୁ ବାହାରି ପଡ଼େ, କିନ୍ତୁ ତାହାର ପାଖରେ ବହି ନଥାଏ। ଆଉ ଗୁରୁଜୀ କହିଥିଲେ କାଲି ବହି ଧରିକି ଆସିବାକୁ। ବୁନି ଏତେ ଡରି ଯାଇଥିଲା କି ଡରରେ ସେ ନଦୀ ପାଖକୁ ଚାଲିଯାଏ। ତାଙ୍କ ଘରଠାରୁ ନଦୀ ବହୁତ ଦୂରରେ ଥାଏ। ଗୋଟିଏ ଗଛ କଡ଼ରେ ବୁନି ଚୁପଚାପ ବସିଥାଏ ଆଉ କାନ୍ଦୁଥାଏ। କାନ୍ଦି କାନ୍ଦି ତାର ଆଖି ଲାଲ ହୋଇଯାଏ ଆଉ ଭାବୁଥାଏ, ଆମ ପାଖରେ ବହିର ପଇସା ନାହିଁ, ଆଗକୁ କେମିତି ପାଠ ପଢ଼ିବି? ସେଇଠୁ ବସିବାରେ ସମୟ ବିତିଯାଏ। ତେବେ ତାହାର ନଜର ଗଛରେ ଝୁଲୁଥିବା ଗୋଟିଏ ପିଞ୍ଜରା ଉପରେ ପଡ଼େ ଆଉ ସେ ଦେଖେ ସେଠାରେ ଗୋଟେ ବଣି ଚଢ଼େଇ ବସିଥାଏ। ପିଞ୍ଜରାଟି ଅତି ପାଖରେ ଥାଏ। ବୁନି ଗଛରେ ଚଢ଼ିଯାଏ ଆଉ ପିଞ୍ଜରାକୁ ନେଇକି ଆସେ। ବୁନି ତାକୁ ଘରକୁ ଧରିକି ଆସେ। ସେ ଚଢ଼େଇ ପାଇଁ ଖାଇବା ଏବଂ ପାଣି ରଖିଦିଏ। ଚଢ଼େଇ ଗୋଟେ ଥରରେ ସବୁ ଖାଇବା ଖାଇଯାଏ। ବୁନି ଚଢ଼େଇକୁ ହାତରେ ଧରେ ଆଉ ତାକୁ ଗେଲ କରେ ଆଉ ଚଢ଼େଇକୁ ପିଞ୍ଜରା ଭିତରେ ପୁଣି ରଖିଦିଏ। ପିଞ୍ଜରାର ବାଟ ବନ୍ଦ କରିଦିଏ। ତାହାର ମା ସିଲାଇଥିବା କପଡ଼ା କାହାକୁ ଦେବା ପାଇଁ ଯାଇଥାଏ। ଘରକୁ ଯେବେ ଫେରେ ବୁନିକୁ ପଚାରେ, କୁନି, ତୁ ଆଜି ଯାଇନୁ ସ୍କୁଲ କ'ଣ ପାଇଁ? ଆଉ ଏ ପିଞ୍ଜରା କେଉଁଠୁ ମିଳିଲା? ସେଇଠୁ ବୁନି କାନ୍ଦି ପକାଏ ଆଉ କହେ, ମା, ମୋ ପାଖରେ ବହି ନଥିଲା, ସେଇଥିପାଇଁ ମୁଁ ସ୍କୁଲ ଗଲିନି। ମୁଁ ନଦୀ ପାଖକୁ ଯାଇଥିଲି, ତେବେ ଗଛ ଉପରେ ମୋତେ ଏ ପିଞ୍ଜରା ମିଳିଲା। ସେଇଠୁ ତାର ମା କୁନିକୁ କୁଣ୍ଢେଇ ଧରନ୍ତି ଆଉ ତାର ମା କହେ, ଝିଅ, ଆଜି ରାତିରେ ଯାହା ବି କପଡ଼ା ଅଛି ସବୁକୁ ସିଲେଇ ଦେବି ଆଉ କାଲିକି ତୋର ବହି ଯେମିତି ହେଲେ ବି କିଣିଦେବି। ତାପରେ ଦୁଇ ଜଣ ଖାଇବା ଖାଆନ୍ତି। କୁନି ଗୋଟେ ପ୍ଲେଟ୍ରେ ଖାଇବା ନେଇକି ଯାଏ ଆଉ ଚଢ଼େଇର ପେଟ ପୁରିଗଲା ପରେ ପିଞ୍ଜରାରେ ଖେଳି ବୁଲେ। କୁନି ତାର ବହି ପଢ଼ିଲା ଆଉ ପିଞ୍ଜରାକୁ ଖଟ ପାଖରେ ରଖିଦିଏ। ରାତିରେ 2-3 ଥର ଉଠି ପଡ଼େ ଆଉ ଚଢ଼େଇକୁ ଦେଖେ। ତାହାର ମା କହିଥିଲେ କି ଆଜି ରାତି ସାରା ବସିକି ସିଲେଇ କରିବ, କିନ୍ତୁ କିଛି ସମୟ ପରେ ଥକି ଯାଇଥିବାରୁ ମାଆକୁ ନିଦ ଆସିଯାଏ। ମା ଆଉ ଝିଅ ଶୋଇଗଲା ପରେ ବଣିଟି ପିଞ୍ଜରା ଧୀରେ ଖୋଲିଦିଏ ଆଉ ଉଡ଼ି ଯାଇକି ସିଲାଇ ମେସିନ୍ ଉପରେ ବସେ। ସେ ଯେମିତି କପଡ଼ା ଛୁଇଁ ଦିଏ, ତାହା ସବୁ ତିଆରି ହୋଇଯାଏ ଆଉ ତାହା ବହୁତ ସୁନ୍ଦର ମଧ୍ୟ ସିଲାଇ ହୋଇଯାଏ। ସେଇଠି ବହୁତ ସୁନ୍ଦର ବଟମ୍ ମଧ୍ୟ ଲାଗିଯାଏ। ସକାଳ 5 ବାଜେ ଯେବେ କୁନି ମାଆର ନିଦ ଭାଙ୍ଗିଯାଏ ଆଉ ଜଲ୍ଦିରେ ସିଲାଇ ଘରକୁ ଯାଏ ଆଉ ସେ ଦେଖିକି ହିଁ ରହିଯାଏ। ସେ ଦେଖିଲା ସବୁ କପଡ଼ା ବହୁତ ସୁନ୍ଦର ଭାବରେ ସିଲେଇ ହୋଇଛି ଆଉ ଆଇରନ୍ ମଧ୍ୟ ହୋଇଛି। ସେ କେମିତି ଗୋଟେ ଫ୍ରକ୍ ଧରିଲା, ସେ କିଛି ବୁଝିପାରିଲାନି। ଏତେ ସୁନ୍ଦର ଫ୍ରକ୍ କିଏ ସିଲାଇଲା? ସେ ବୁନିକୁ ଉଠାଇ କହନ୍ତି, ଝିଅ, ଏ କପଡ଼ା କିଏ ସିଲେଇଲା? ଆଉ ବୁନି କହେ, ମୋତେ ତ ଜଣା ନାହିଁ ଏହା କିଏ ସିଲାଇଲା। ବୁନି ତାହାର ପାଖରେ ଥିବା ପିଞ୍ଜରାକୁ ଦେଖେ। ପିଞ୍ଜରା ଭିତରେ ବହୁତ ଗୁଡ଼ାଏ ଖାଇବା ପଡ଼ିଥାଏ। ତାହାକୁ ବାହାର କରିଦିଏ ଆଉ ପୁଣି ଖାଇବା ଦେଇଦିଏ। ଚଢ଼େଇଟି କିଛି ଖାଇବା ସହ ପାଣି ପିଇଯାଏ। ବୁନି କବାଟ ଖୋଲି ଚଢ଼େଇକୁ ବାହାରକୁ ଆଣେ ଆଉ ତାର ହାତରେ ରଖିକି ଆଉଁସି ଦିଏ। ଆଉ ତାହାର ମା ଜଲ୍ଦି ଜଲ୍ଦି ଖାଇବା କରେ ଆଉ ବୁନି ସହିତ ଯାହାର ଯାହାର କପଡ଼ା ଅଛି ସେମାନଙ୍କୁ ଦେବାକୁ ଯାଆନ୍ତି ଆଉ ସେଠାରୁ ଆହୁରି କପଡ଼ା ମଧ୍ୟ ନେଇକି ଆସନ୍ତି। ସେଇ କପଡ଼ା ଦେଖିକି ସମସ୍ତ ଲୋକମାନେ ବହୁତ ଖୁସି ହୁଅନ୍ତି ଆଉ ତାର ପରିଶ୍ରମ ଠାରୁ ଅଧିକ ପଇସା ଦିଅନ୍ତି। ମା ଝିଅ ସହିତ ବଜାରକୁ ଯାଆନ୍ତି ଆଉ ବୁନି ପାଇଁ ବହି କିଣି ଦିଅନ୍ତି। ତାପରେ ମା ବୁନିକୁ ସ୍କୁଲରେ ଛାଡ଼ିକି ଘରକୁ ଆସେ। ସେ କପଡ଼ା ନେଇକି ଆଲମାରିରେ ରଖିଦିଏ ଆଉ ଭାବେ, ଫ୍ରି ହେଲେ ସିଲେଇ କରିବି। ଆଉ କିଛି ସାରିକି ବାହାରକୁ ପାଣି ଆଣିବାକୁ ଯାଏ। ସେଇ ସମୟରେ ଚଢ଼େଇ ପିଞ୍ଜରା ଖୋଲିକି ବାହାରକୁ ବାହାରି ଆସେ ଆଉ ମେସିନ୍ ଉପରେ ବସିଯାଏ ଆଉ ଆଲମାରିରୁ ଥିବା କପଡ଼ା ଆପେ ଆପେ ବାହାରକୁ ବାହାରି ପଡ଼େ। ଦେଖୁ ଦେଖୁ ସବୁ କପଡ଼ା ତିଆରି ହୋଇଯାଏ। ଏଇ କପଡ଼ା ତ ପ୍ରଥମ କପଡ଼ା ଠାରୁ ଅଧିକ ସୁନ୍ଦର ଥାଏ।
ମା ଯେବେ ପାଣି ନେଇକି ଫେରେ, ସେ ଆଶ୍ଚର୍ଯ୍ୟରେ ଚମକି ପଡ଼ିଯାଏ। ଆଉ ଦେଖନ୍ତି, ରାତି ପରି ସବୁ କପଡ଼ା ସିଲେଇ ହୋଇଥାଏ। ମାକୁ ଆଶ୍ଚର୍ଯ୍ୟ ଲାଗେ, ଏତେ ବର୍ଷରେ ପରିଶ୍ରମ କରି କପଡ଼ା ସିଲାଉଥିଲି, ତଥାପି ଏତେ ସୁନ୍ଦର କପଡ଼ା ମୁଁ କେବେ ସିଲେଇ କରିନଥିଲି। ହଠାତ୍ କିଏ ଆସିକି ମୋ କପଡ଼ା ସିଲେଇକି ଚାଲିଯାଉଛି। ସେଇ କଥା ଭାବୁ ଭାବୁ ପିଞ୍ଜରା ହଲୁଥିବାର ଦେଖାଯାଏ। ଚଢ଼େଇକୁ ଭୋକ ଲାଗୁଛି, ସେଇଥିପାଇଁ ପାଟି କରୁଛି। ଆଉ ପିଞ୍ଜରା ସାରା ଏଠାକୁ ସେଠାକୁ ଦୌଡ଼ୁଥାଏ। ଜଲ୍ଦି ସେଇ ପ୍ଲେଟ୍ ଖାଇବା ନେଇକି ତାହାର କାମରେ ଲାଗିଯାଏ। କିନ୍ତୁ ସେ ଭାବୁଥାଏ, ଏହା ସମ୍ଭବ କେମିତି? ଯେବେ ବୁନି ସ୍କୁଲରୁ ଘରକୁ ଫେରେ ଆଉ ମାଆକୁ କହେ, ଆଜି କପଡ଼ା ସିଲେଇ କରିବନି କି? ଆଉ ତାର ମା କହେ, ସେବେ ସବୁ କପଡ଼ା ସିଲାଇକି ରଖିଦେଇଛି। ବୁନି କହିଲା, ମା, ଆଗରୁ ତ ଏମିତି କେବେ ହୋଇନି। ମୁଁ ଯେବେଠୁ ପିଞ୍ଜରା ସହ ଚଢ଼େଇ ଆଣିଛି, ସେବେଠୁ ଏ ଯାଦୁ ହେଉଛି। ଆଉ ତାହାର ମା କହେ, ହଁ, ଏ କଥା ତ ମୋର ମନେ ନଥିଲା। ବୁନି ଦୌଡ଼ିକି ପିଞ୍ଜରା ପାଖକୁ ଯାଇକି ପିଞ୍ଜରା ଖୋଲିକି ଚଢ଼େଇକୁ ହାତରେ ଧରିକି କହେ, ଚଢ଼େଇ ରାଣୀ, ତୁମ ବିନା ଏ ଘରକୁ ଆଉ କେହି ଆସିନାହାନ୍ତି। ଚଢ଼େଇଟି ପକ୍ଷୀକୁ ହଲାଇ କହେ, ତୁମେ ମୋର ଜୀବନ ରକ୍ଷା କରିଛ, ମୋତେ କିଛି କରିବାକୁ ସୁଯୋଗ ଦିଅ। ବୁନି ପିଞ୍ଜରାକୁ ହାତରେ ଉଠାଇ ଦୌଡ଼ି ଦୌଡ଼ି ମା ପାଖକୁ ଯାଏ। ଆଉ ବୁନି କହେ, ଚଢ଼େଇ, ତୁମେ ମାଆକୁ କୁହ ଏସବୁ କାହିଁକି ଆଉ କେମିତି କଲ? ତେବେ ଚଢ଼େଇ କହିଲା, ମୁଁ ଗୋଟେ ଋଷିର ଆଶ୍ରମରେ ରହୁଥିଲି। ସେଇଠୁ ମୁଁ ବହୁତ କିଛି ତନ୍ତ୍ର ଶିଖିଛି। ମୋ ଗୁରୁଜୀ ମୋତେ ବହୁତ କଥା ଶିଖେଇଛନ୍ତି। ତାଙ୍କର ଗୋଟିଏ ବୁଢ଼ା ଶିଷ୍ୟ ଥିଲା। ସେ ଯାଦୁଗର ଥିଲା ଆଉ ପ୍ରତ୍ୟେକ ଦିନ ଆଶ୍ରମକୁ ଆସେ। ସେ ଗୁରୁଜୀଙ୍କୁ ବହୁତ ମାନୁଥିଲେ। ଗୋଟେ ଦିନ ସେ ଗୁରୁଜୀଙ୍କୁ କହିଲେ, ମୁଁ ଆପଣଙ୍କୁ କିଛି ଯାଦୁର ଶକ୍ତି ଦେବାକୁ ଚାହୁଁ। ସେବେ ଗୁରୁଜୀ ହସିକି କହିଲେ, ତୁମେ ମୋର ଚଢ଼େଇକୁ ଯାଦୁ ଦେଇଦିଅ, ମୁଁ କ'ଣ କରିବି ଯାଦୁ ରଖିକି? ଏକ ଦିନ କାହାକୁ ମୋ ଯାଦୁ ଶକ୍ତିର ଜଣା ପଡ଼ିଗଲା। ସେ ଯାଇକି ପୁରା ଗ୍ରାମରେ ସେ କଥାକୁ ଜଣାଇଦେଲା, ଗୁରୁଜୀଙ୍କ ପାଖରେ କଥା କହୁଥିବା ଯାଦୁର ଚଢ଼େଇ ଅଛି। ସେଇ ରାତିରେ ଯେବେ ସମସ୍ତେ ଶୋଇଗଲେ, ଗୋଟେ ଚୋର ଆସିଲା ଆଉ ମୋତେ ପିଞ୍ଜରା ସହିତ ଚୋରେଇକି ନେଇଗଲା। ଚୋର ପିଞ୍ଜରାକୁ ନେଇ ଦୌଡ଼ୁଥିଲା। ସେବେ ମୁଁ ପାଟି କଲି। ସେଇଠୁ ଆଶ୍ରମର ଲୋକମାନଙ୍କୁ ଜଣା ପଡ଼ିଗଲା। ସେମାନେ ମଧ୍ୟ ତାର ପଛରେ ଦୌଡ଼ିଲେ। ଯେବେ ଚୋରକୁ ଲାଗିଲା ମୁଁ ଧରା ପଡ଼ିଯିବି କି, ଆଉ ସେ ପିଞ୍ଜରାକୁ ସେଇ ଗଛରେ ଝୁଲାଇ ଦେଲା। ମୁଁ ସେଇ ଗଛରେ ଅନ୍ଧାରରେ ଚୁପଚାପ ବସିଥାଏ। ସମସ୍ତେ ଚାଲିଗଲେ। ଚୋର ଭାବିଲା ସେମାନେ ପିଞ୍ଜରାକୁ ସାଥିରେ ନେଇଗଲେ, ଆଉ ସେ ମଧ୍ୟ ଦୌଡ଼ି ମୋତେ ଛାଡ଼ିକି ଚାଲିଗଲା। କିନ୍ତୁ ଆଗକୁ ଯିବା ପରେ ଲୋକମାନେ ତାକୁ ଧରି ପକାଇଲେ। ତାପରେ ସକାଳେ ତୁମେ ମୋତେ ମିଳିଗଲ। ତୁମେ ମୋତେ ତୁମ ଘରକୁ ଆଣିଲ। ସେଇଦିନ ରାତିରେ ତୁମ ମା ଆଉ ତୁମର କଥା ଶୁଣୁଥିଲି। ମୋତେ ଲାଗିଲା କି ମୁଁ ତୁମର ସାହାଯ୍ୟ କରିବା ଦରକାର। ବୁନିର ମା ଏହା ଶୁଣିକି ବହୁତ ଖୁସି ହୁଅନ୍ତି। ମା ଚଢ଼େଇକୁ ହାତରେ ରଖି ତାକୁ ଖୁସିରେ ଚୁମି ଦିଅନ୍ତି। ଆଉ ବୁନି ମା ଆଖିରୁ ଖୁସିର ଲୁହ ଝରି ପଡ଼େ। ମା କହେ, ଚଢ଼େଇ ରାଣୀ, ତୁମେ ମୋ ଝିଅ ହୋଇକି ରୁହ, ମୁଁ ତୁମକୁ ପିଞ୍ଜରାରେ ରଖିବି ନାହିଁ। ସେବେଠୁ ତାର ସବୁ କାମ ହୋଇଯାଏ। ମା କପଡ଼ା ନେଇକି ଆସେ, ଚଢ଼େଇ ରାଣୀ ତାହା ଯାଦୁ ବଳରେ ସବୁ ସିଲେଇ କରିଦିଅନ୍ତି। ତାଙ୍କର ସମସ୍ତ ଦୁଃଖ ଯାଦୁର ଚଢ଼େଇ ସାରିଦିଏ।